ବଡ଼ ଖବର, ବଦଳିବ ମନ୍ତ୍ରୀମାନଙ୍କ ବିଭାଗ। ନୂଆ ବିଧାୟକଙ୍କୁ ମିଳିବ ନୂଆ ବିଭାଗର ଦାୟିତ୍ୱ। ନୂଆ ନୂଆ ମନ୍ତ୍ରୀ ହୋଇଥିବା ବିଧାୟକମାନେ କାମ କମ୍ କରି ବଟି ଅଧିକ ଆଦାୟ କରୁଛନ୍ତି। କ୍ଷମତା ପାଇବା ପରେ ବିବାଦରେ ଅନେକ ମନ୍ତ୍ରୀ। ଚାନ୍ଦା ଆଦାୟରେ ମାତିଥିବାରୁ ଖପ୍ପା ମୁଖ୍ୟମନ୍ତ୍ରୀ। ପାଖରେ ଏକାଧିକ ବିଭାଗ ଥିବାରୁ ବେଲଗାମ ମନ୍ତ୍ରୀମାନେ। ଦଳର ମୁଖିଆ ବି ମନ୍ତ୍ରୀମାନଙ୍କ ଉପରେ ଅସନ୍ତୋଷ। ତେଣୁ କିଛି ମନ୍ତ୍ରୀଙ୍କ ହାତରୁ ଛଡ଼ାଇ ନିଆଯିବ କ୍ଷମତା। ଚାନ୍ଦା ଆଦାୟ ରୋକିବାକୁ ଅଣ୍ଟା ଭିଡ଼ିବେ ମୋହନ। ମାତ୍ର କେଇ ମାସରେ ବଦନାମ ହେଲେଣି ସରକାର। କ୍ଷମତା ମିଳୁ ମିଳୁ ସୀମା ଟପିଥିବାରୁ ମିଳିବ ଶାସ୍ତି। 24 ବର୍ଷର ଶାସନ କେନ୍ଦ୍ରକୁ କୁହାଟାଇ ଗାଦିଚ୍ୟୁତ କରି କ୍ଷମତା ହାତେଇବା ବିଜେପିରେ ଏବେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳି ସ୍ଥିତି। ନିଜ ମନ୍ତ୍ରିମଣ୍ଡଳକୁ ନେଇ ଏବେ ବଦନାମର ବୋଝ ମୁଣ୍ଡାଇଛି ବିଜେପି। ରାଜ୍ୟରେ ଅନେକ ମନ୍ତ୍ରୀମାନଙ୍କୁ ଏକାଧିକ ବିଭାଗର ଦାୟିତ୍ୱ ଦେଇଥିଲେ ନୂଆ ସରକାର। ଭାବିଥିଲେ ବିଜେଡି ସରକାରର ସବୁ ଦୋଷ ଦୁର୍ବଳତାକୁ କାଉଣ୍ଟର କରିବା ସହ ନୂଆ ମନ୍ତ୍ରିମଣ୍ଡଳ ରାଜ୍ୟବାସୀଙ୍କର ହିତ ଓ ବିକାଶ ପାଇଁ କାର୍ଯ୍ୟ କରିବ। କିନ୍ତୁ ଫଳ ସମ୍ପୂର୍ଣ୍ଣ ଓଲଟା ଏବଂ ଅଲଗା। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଅନେକ ମନ୍ତ୍ରୀମାନେ ଏବେ ଲୋକଙ୍କ କାମ ନୁହେଁ, ବରଂ ଚାନ୍ଦା ଆଦାୟ ମାଧ୍ୟମରେ ନିଜ ପକେଟ ଗରମ କରିବା ସହ ଚେଲା ଚାମୁଣ୍ଡାକୁ ଚଲାଇବା ପାଇଁ ଲାଗିପଡ଼ିଛନ୍ତି। ଜୁନ୍ ମାସରେ କ୍ଷମତାକୁ ଆସିଥିବା ବିଜେପି ସରକାର ଖ୍ୟାତି ଅର୍ଜନ କରିବା ବଦଳରେ ବଦନାମକୁ ଡାକିଛି। ମାତ୍ର କେଇ ମାସର ସରକାରରେ ମନ୍ତ୍ରୀମାନେ ଦଳକୁ ଏତେ ପରିମାଣରେ ବଦନାମ କରିଛନ୍ତି ଯେ ବିଜେଡି ସରକାରକୁ ବଳିଗଲାଣି ବିଜେପି ନେତାଙ୍କ ଶାସନ। ତେବେ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଆରମ୍ଭ ହୋଇଛି ମାନସ ମନ୍ଥନ। ଆଉ ଏବେ ଜଣେ ମନ୍ତ୍ରୀଙ୍କ ଅଧୀନରେ ରହିବନି ଏକାଧିକ ବିଭାଗ କି ମନମାନି କରିପାରିବେନି ନେତା। ସରକାର ଏବେ କିଛି ମନ୍ତ୍ରୀଙ୍କୁ ବିଭାଗ ଦାୟିତ୍ୱରୁ ମୁକ୍ତ କରିବା ନେଇ ମଧ୍ୟ ସୂଚନା ମିଳୁଛି। ଯେଉଁମାନେ ଚାନ୍ଦା ଆଦାୟରେ ସମ୍ପୂର୍ଣ୍ଣ ଲିପ୍ତ ରହିଛନ୍ତି, ସେମାନଙ୍କ ଉପରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ତେଣୁ ଆଗକୁ ଏ ଘଟଣାର ପୁନରାବୃତ୍ତି ନ କରିବା ପାଇଁ ଦଳର ମୁଖିଆ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀମାନଙ୍କ ଉପରେ ଛାଟ ପକାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଦଳ ନିଜର ରାଜନୈତିକ ସ୍ଥିତି ବଞ୍ଚାଇ ରଖିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏବଂ କେଉଁମାନଙ୍କୁ ମନ୍ତ୍ରୀ ଭାବେ ଦାୟିତ୍ୱ ଦେଉଛି।